ଓଡ଼ିଆ ଯେଉଁ ଖାଦ୍ୟ ପ୍ରଣାଳୀ, ଯେଉଁ ଆମର କୁଲିନାରୀ ଡିଲାଇଟ୍ସ ଅଛି, ଆମ ଟ୍ରାଡିସନାଲି ପରମ୍ପରା ଅନୁଯାୟୀ ବହୁ ୟାର ଐତିହ୍ୟ ବି ରହିଛି ଏବଂ ତାହା ସମସ୍ତଙ୍କ ପାଇଁ ସୁସ୍ୱାଦୁ, ପାଲାଟେବଲ୍। ଏବଂ ଆମେ ଯେତେବେଳେ ନୌବାଣିଜ୍ୟ କରୁଥିଲୁ, ଆମ ପୂର୍ବଜମାନେ ଦକ୍ଷିଣ ପୂର୍ବ ଏସିଆଠୁ ନେଇକରି ଭୂମଧ୍ୟ ସାଗର କ୍ରସ୍ କରିକିରି ବି ଯାଉଥିଲେ। ଏପରିକି ଇଷ୍ଟ ଆଫ୍ରିକାରେ ଆମର ଇଥିଓପିଆର ଯେଉଁ ଫୁଡ୍ ଷ୍ଟାଇଲ୍ ଦେଖ, ଓଡ଼ିଆନ ଫୁଡ୍ ଷ୍ଟାଇଲ୍ ଭଳିଆ। ଏବଂ ସେଇ କଥା ମୁଁ ଉତ୍ଥାପିତ କରୁଥିଲି ଯେ ଆମେରିକାରେ କି ଅନ୍ୟ ଜାଗାରେ ଆମେ ଯାଇଛୁ ଯେ ଇଥିଓପିଆନ ରେଷ୍ଟୁରାଣ୍ଟରେ ଆମ ଓଡ଼ିଆ ଖାଦ୍ୟ ପ୍ରଣାଳୀ ସାଙ୍ଗେ ସମ୍ପୃକ୍ତି ରହିଛି। ଏବଂ ମୁଁ ବି ନିଜେ ଯାଇଛି ଜେରୁଜେଲମ, ସେଠି ଯେଉଁ ଡାନ୍ ହୋଟେଲ ଗ୍ରୁପ୍, ତାଙ୍କର ଯେଉଁ ମେନୁରେ ଆରିସା ରହିଛି। ତେଣୁ ଇଏ ହେଉଛି ତାର ଛାପ, ଯେଉଁ ଆମର ନୌବାଣିଜ୍ୟ ବେଳେ ଆମ ଯେମିତି ସଂସ୍କୃତିର ଛାପ ରହିଛି, ଆମ ଖାଦ୍ୟ ପ୍ରଣାଳୀର ଛାପ ରହିଛି। ରସଗୋଲା ସେମିତି ଆମର ପରମ୍ପରା ରହିଛି। ଜଗତରନାଥ ଜଗନ୍ନାଥଙ୍କ ପାଖେ 13ଦଶ ଶତାବ୍ଦୀରୁ ହେଉଛି, ପଞ୍ଚଦଶ ଶତାବ୍ଦୀରେ ବି ତାର ଦାଣ୍ଡି ରାମାୟଣରେ ଅଛି। ତେଣୁ ବେଙ୍ଗଲରେ ଯେଉଁ ଯୁକ୍ତି କରୁଥିଲେ ଯେ ଆମର ଚୈତନ୍ୟ ଚରିତାମୃତରେ ଅଛି ବୋଲି 1862, ସେ ଏବେକାର। ତେଣୁ ସବୁବେଳେ ମୋର ବଙ୍ଗାଳୀ ବନ୍ଧୁମାନଙ୍କୁ ବି ଆମେ କହୁ, ତାଙ୍କ ଯେଉଁମାନେ ବି ଏଥିରେ ଅଛନ୍ତି, ଯେ ତୁମେ ସନ୍ଦେଶଟା ତୁମର, ରସଗୋଲା ଆମର, ତାର ଚାରିଆଡ଼େ ମିଳୁଛି। ଏବଂ ଏଇ ଓଡ଼ିଆ ତେଲ ଭାଜି ଯାଇକରି କଲିକତାରେ ବି କରିଥିଲେ। ବିକଳାନନ୍ଦ କର ବି ସାଲେପୁରର, ସେ କଲିକତାରେ ହିଁ କରିଥିଲେ ପ୍ରଥମେ ଯାଇକିରି। ତେଣୁ ରସଗୋଲା ଯାହା ହଉ ଜିଆଇ ମାନ୍ୟତା ପାଇଛି। ଏବଂ ମୁଁ ସେ କଥାକୁ ଉତ୍ଥାପିତ କରିଥିଲି ଯେ ୟା ପରେ ଆମେ ଚୁପ୍ ରହିବା ଉଚିତ ନୁହେଁ। ଆମର ଯେଉଁଟାକୁ ଚାରିଆଡ଼େ ଯେଉଁ ଫୁଡ଼ଟା ଚାଲିଛି, ଆମ ପ୍ରଣାଳୀ ଆରିସା ଯେମିତି ଅଛି ଏବଂ ଆମର କାକରା କି ରସାବଳୀ, ଏଗୁଡ଼ିକର ମଧ୍ୟ ଆମ ତାର ଜିଆଇ ଟ୍ୟାଗିଂ ପାଇଁ ତାର ସେଲ୍ କରିକିରି ଏବଂ ସମ୍ପୃକ୍ତ ବିଭାଗ ତାକୁ ପଦକ୍ଷେପ ନେବା କଥା ଏବଂ ଏଥିରେ କଣ୍ଟିନ୍ୟୁଅସ୍ ଆମେ ମନିଟରିଂ କରିବା କଥା, କାହିଁକିନା ରାଜ୍ୟ ରାଜ୍ୟମାନେ କମ୍ପିଟିସନ କରୁଛନ୍ତି। ତେଣୁ ଆମ ଖାଦ୍ୟ ପ୍ରଣାଳୀ ଯିଏ ନେଇକରି ଅନ୍ୟ ଜାଗାରେ କରିଦେଉଛନ୍ତି। ମୁଁ ଚେନ୍ନାଇରେ ଯାଇଥିଲି, ଦେଖିଲି B2B ରେଷ୍ଟୁରାଣ୍ଟରେ ତାଙ୍କର ଆମର ଲବଙ୍ଗୀ ଲତା ରହିଛି। ସେମାନେ ଏସବୁ ଆମର ଯେଉଁଗୁଡ଼ିକ ଏବଂ ବ୍ରାଣ୍ଡେଡ୍ ଯେଉଁଟା ଲୋକଙ୍କ ମନରେ ଅଛି, ତାକୁ ବ୍ରାଣ୍ଡିଂକୁ ଆଣି ହେବ, ଯେମିତି ଆରିସା, କାକରା, ରସାବଳୀ ହଉ କି ଆମ ଖାଦ୍ୟ ପ୍ରଣାଳୀରେ ଆମେ ଯେଉଁ ଚାଉଳରୁ ଭାଜିକି ମୁଢ଼ି କରୁଛୁ ତାକୁ ହଉ, ଏଗୁଡ଼ାକର ଜିଆଇ ଟ୍ୟାଗିଂ ଆମେ ପାଇଁ ଉଦ୍ୟମ କରିବା ଉଚିତ। ହଁ, ନିଶ୍ଚୟ। ମହିଳାମାନଙ୍କୁ ଯେତେବେଳେ ଆମେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛୁ, ତେଣୁ ଆମେ ଗୋଟେ ଆମ ଆଉଟଲୁକ୍ଟା ବି ସେଭଳିଆ ବ୍ରଡ୍ ହେବା ଉଚିତ। ତେଣୁ ବିଜୁ ଜନତା ଦଳ ତାକୁ ସେ ପରିସ୍ଥିତିକୁ ନେଇକରି, ଆମର ସାମାଜିକ ସ୍ଥିତି ଏବଂ ତାଙ୍କର ନେଇକରି ସେମାନେ କେମିତି ପ୍ରୋଟେକ୍ଟେଡ୍ ହେବେ ଓମେନ୍ ଫୋକ୍, ସେଇଥିପାଇଁ ତାକୁ ସମର୍ଥନ ଦେଉଛି। କଂଗ୍ରେସ ନିଜେ ଆଶଙ୍କିତ ନ ହୋଇ କଂଗ୍ରେସ ଆଗ ନିଜ ଘରକୁ ସଜାଡ଼ୁ। ତାଙ୍କ ସଭାପତି କିଏ ହେବେ ଯେଉଁ ଦ୍ୱନ୍ଦ୍ୱ କରିକି ଶୂନ୍ୟତା ଭ୍ୟାକୁମ୍ କରିଛନ୍ତି, ସେଇଟା ତ ତାଙ୍କ ଦଳ କଥା, ମୁଁ ଏଥିରେ ହସ୍ତକ୍ଷେପ କରିବା କଥା ନୁହେଁ। ତେଣୁ ସିଏ ସେପରି ତାଙ୍କର ଦଳ କେମିତି ଷ୍ଟ୍ରେଙ୍ଗଦେନ୍ ହେବ, ତାହେଲେ ଭାରତରେ ଗୋଟେ ରୋବଷ୍ଟ ଅପୋଜିସନ ରହିବ, ସେ କଥାରେ ଚିନ୍ତା କରିବା ଉଚିତ ଆକ୍ୟୁଜିସନ କରିବା ଅପେକ୍ଷା। ବିଜେଡ଼ିର ଆଭିମୁଖ୍ୟ ସ୍ପଷ୍ଟ ଯେ ଯେଉଁ ଇସ୍ୟୁଜ ଗୁଡ଼ିକ ଜନସାଧାରଣଙ୍କ ପାଇଁ ଗ୍ରାହ୍ୟ, ସେ ଇସ୍ୟୁକୁ ସମର୍ଥନ କରିବ, ଯାହା ଖରାପ ତାକୁ ବିରୋଧ କରିବ।